ଭୁଲ ହେଲା ଏକ୍ଜିଟ୍ ପୋଲ୍ ଆକଳନ। ହରିୟାଣାରେ ବିଜେପିର ବିଜୟ ହାଟ୍ରିକ୍। ହରିୟାଣାରେ କାମ ଦେଲାନି କଂଗ୍ରେସ ରଣନୀତି। ହରିୟାଣାରେ ସବୁ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୋଇଛି। ସରକାର ବିରୋଧୀ ହାୱା ଓ ମାଳମାଳ ପ୍ରସଙ୍ଗ ସତ୍ତ୍ୱେ ସେଠାରେ ବିଜେପିକୁ ହରାଇ ପାରିଲାନି କଂଗ୍ରେସ। ହରିୟାଣାରେ ବଡ଼ ବିଜୟ ସହ ଅନେକ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରିଛନ୍ତି ମୋଦି। କହିଛନ୍ତି, ଦେଶରେ ଅନେକ ରାଜ୍ୟରେ ଲୋକେ କଂଗ୍ରେସ ପାଇଁ ନୋ ଏଣ୍ଟ୍ରି ଲଗାଇଛନ୍ତି। ଏଥିପାଇଁ ସେ ଆସାମର ଉଦାହରଣ ଦେଇଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, ମିଛ ପ୍ରତିଶ୍ରୁତି ଉପରେ ବିକାଶର ଗ୍ୟାରେଣ୍ଟି ଭାରି ପଡ଼ିଛି। ନୂଆ ଇତିହାସ ରଚିଛି ହରିୟାଣା। ବିଜେପି ନେତା ଓ କର୍ମୀଙ୍କୁ ବି ସେ ଅଭିନନ୍ଦନ ଜଣାଇଛନ୍ତି। 10 ବର୍ଷ ଧରି ଶାସନ କରି ଆସୁଥିବା ବିଜେପି ସରକାର ବିରୋଧୀ ଅସନ୍ତୋଷ ସତ୍ତ୍ୱେ 90 ସଦସ୍ୟ ବିଶିଷ୍ଟ ଗୃହରେ ସରକାର ଗଠନ ପାଇଁ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ କରିଛି ଭାରତୀୟ ଜନତା ପାର୍ଟି। 1966ରେ ପଞ୍ଜାବରୁ ଅଲଗା ହୋଇଥିବା ହରିୟାଣାରେ କୌଣସି ଦଳ ହ୍ୟାଟ୍ରିକ୍ ନ କରିଥିବାରୁ ଏହା ବିଜେପିର ଏକ ଐତିହାସିକ ବିଜୟ ବୋଲି କୁହାଯାଉଛି। ବିଜେପି କେବଳ ନିଜର ଆସନ ସଂଖ୍ୟା 40ରୁ 48କୁ ବୃଦ୍ଧି କରିନାହିଁ, ବରଂ 2019ରେ ଏହାର ଭୋଟ ପ୍ରତିଶତ 36ରୁ 2024ରେ ପ୍ରାୟ 40 ପ୍ରତିଶତକୁ ବୃଦ୍ଧି ପାଇଛି। ଅନ୍ୟପଟେ ହରିୟାଣା ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଛି। କାରଣ ଜିତୁଥିବା ନିର୍ବାଚନ ହାରି ଯାଇଛି କଂଗ୍ରେସ। ବୁଥ ବାହୁଡ଼ା ମତଠାରୁ ଆରମ୍ଭ କରି ସମସ୍ତ ରାଜନୈତିକ ବିଶ୍ଳେଷକଙ୍କ ପୂର୍ବାନୁମାନ ଭୁଲ ପ୍ରମାଣିତ ହୋଇଛି। କଂଗ୍ରେସଠାରୁ ବିଜୟ ଛଡ଼ାଇ ନେଉଛି ବିଜେପି। ଅଚାନକ ବିଜୟ ବିଜେପି ଆଡ଼କୁ ସିଫ୍ଟ ହେବା ପରେ ସେଲିବ୍ରେସନରେ ମାତି ଯାଇଥିବା କଂଗ୍ରେସ ଶିବିରରେ ଖେଳି ଯାଇଥିଲା ନିରାଶାର ଛାଇ।
Please like, share and subscribe to our channel Biplobi Parikrama.